ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ଆଜି ହେଉଛି ପ୍ରାୟତଃ ମାନେ ଅଧେ ଅଧେ ଲୋକ କହୁଛନ୍ତି ଆଜି ରାଧା ଅଷ୍ଟମୀ, କିଏ କହୁଛି କାଲି ରାଧା ଅଷ୍ଟମୀ, କିନ୍ତୁ ଆଜି ପ୍ରାୟ ମନ୍ଦିର ଯାଉଛନ୍ତି। ଆଉ ସମସ୍ତେ ମୋର ରାଧା ଅଷ୍ଟମୀର ହାପି ରାଧା ଅଷ୍ଟମୀ। ଆଉ ମୁଁ ତ କରିନାହିଁ, ଆଉ ମୁଁ ଆଗରୁ କରୁଥିଲି, ଏବେ ଆଉ କରୁନି, କାହିଁକି ନା ଧନ ରାଧା ଅଷ୍ଟମୀ ଦିନ ଜନ୍ମ ହେଇଥିଲା, ସେଇ ଦିନଠୁ ଛାଡ଼ି ଦେଇଛି।
ଜନ୍ମ ହେଲେ କ'ଣ ଛାଡ଼ି ଦିଅନ୍ତି?
ଆଉ ଖାଇଦେଲି, ଆଉ ସେଥିପାଇଁ ଉପାସ କରନ୍ତି ନା, ପୂଜା ଫୂଜା କରିସାରିଲା ପରେ ଯାଇକି ଇଏ କରନ୍ତି। ଆଉ କରିନାହିଁ, ଆପଣମାନେ ବି କରିଥିବେ। ଅଧିକାଂଶ ଗାଁରେ ବି ରାଧାଷ୍ଟମୀ ହୁଏ, ଆଉ ହୁଏନି। ଆଉ ମୁଁ ଏବେ ମନ୍ଦିର ଧନ ବାହାରି ପଳେଇ, ମାନେ ସେ ସ୍କୁଲ ପଳେଇଛି।
ଆଜି କ'ଣ ଜାଣିଛନ୍ତି?
ଧନର ଆଜି କ'ଣ ମୁଁ କହିବି ନାହିଁ, ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଜଣାଇବି। ଆଉ ମୁଁ ଏବେ ଧନ ଏବେ ସ୍କୁଲ ପଳେଇଛି, ଆଉ ଧନକୁ ଦେଖେଇ ପାରିଲିନି। ଧନ ମାନେ ଲେଟ୍ରେ ଟିକେ ଉଠିଲା, ତା ଲେଟ୍ ହେଇଗଲା ସ୍କୁଲ ତାର 7:40ରେ ଯିବ, ସିଏ 7:15ରେ ଆଜି ଉଠିଛି, ତରତର ତରତର ହେଇକି ବାହାରିକି ଯାଇଛି। ଆଉ ମୁଁ ଏବେ ମନ୍ଦିର ବାହାରିଛି, ଆଉ ମନ୍ଦିରରୁ ପୂଜା ସାରିକି ଆସିଲେ ଆପଣମାନଙ୍କୁ ଦେଖେଇବି।
ଚିଲିକୁ।
କୋବି ଏବେ କାଟୁଛି, ମନ୍ଦିରରୁ ପଳେଇ ଆସି ସାରିଲିଣି। ଖରା ଯେ ଏତେ ହେଉଛି, ମୋତେ ଆଉ ଇଚ୍ଛା ହେଉନି ଆଣିବାକୁ ଯିବାକୁ। ତା ମୁଁ ଅଙ୍କଲକୁ କହିଦେଇଛି, ସେ ଅଙ୍କଲ ନେଇ ଆସିକି ଛାଡ଼ିଦେବେ।
ତା ମାମୁଁକୁ କହିଦେଇ।
ମୁଁ ଆଜି ଦେଖନ୍ତୁ କ'ଣ କରୁଛି। ମୁଁ ଏବେ ବସିକି, ମୋତେ ଜ୍ୱର କିନ୍ତୁ ଆସିଲାଣି, ଆଉ କ'ଣ କରିବି? କୋବି କାଟୁଛି, କୋବି କାଟି ସାରିଲା ପରେ କ'ଣ କରିବି? ହୋଟେଲ
ଯିବା।
ନେଇ ଆସିବା।
ସେ ଏକା କଷ୍ଟ ନା, ଯିବୁ ଆସିବୁ ବସିକି।
ଏ ଖରା ଯାଇକି ମୁଁ ସାଙ୍ଗେ ସାଙ୍ଗେ ଖାଇପାରିବି।
ଆରେ ସେ କ'ଣ ସାଙ୍ଗେ ସାଙ୍ଗେ ଖାଇବା ଆଣିକି ଦେଇଦେବ?
ସାଙ୍ଗେ ଫୋନ୍ କରିଦେବି, ତାଙ୍କୁ ସେଠି ପଳେଇବୁ, ଅଙ୍କଲ ସାଙ୍ଗରେ ଆଣିବା କଥା ନେଇକି ପଳେଇ ଆସିବୁ, ହେଲା। ଦେଖନ୍ତୁ, ଆଜି ଆମର ଧନୁର କ'ଣ ବାର୍ଥଡେ, ଧନୁର ବାର୍ଥଡେ ଆଜି। ତା ବାବା ପଳେଇ ଆସିଛନ୍ତି ହଠାତ୍।
Happy birthday.
କ'ଣ ଶୁଣିକି ପଳେଇ ଆସିଲ, ଡାକିଲି ଯେମିତି।
Happy birthday.
Happy birthday.
ଆମେ ଇନଭାଇଟେସନ।
ଆଉ ହେଉଛି ଆମେ ବି, ମୁଁ ବି ବାହାରି ସାରିଲିଣି। ଦେଖନ୍ତୁ, ମୁଁ ଦ୍ୱିପହରେ ବି ସାର୍ଟଟା ପିନ୍ଧିଥିଲି, ଏବେ ବି ପିନ୍ଧିଥିଲି। ଗେଲା ବାହାରୁଛି। ମୁଁ କହିନଥିଲି ଆଜି କ'ଣ, ଆଜି ଧନର ବାର୍ଥଡେ ଅଛି, ସେଥିପାଇଁ ସବୁ ରହିଛି ଗଡରେଜ ଭିତରେ। ସେ ପୂଜା ହେବ, ଗୋଟେ ଧୂପ ଦିଆଯିବ। ତା ବାବା ବି ହଠାତ୍ ପଳେଇ ଆସିଛନ୍ତି, ଆମକୁ ଜଣେଇ ନାହାନ୍ତି, ଆମକୁ ଜଣେଇ ନାହାନ୍ତି। ନଥିଲି ଆଜି କ'ଣ, ଆଜିର ଧନୁର ବାର୍ଥଡେ ଅଛି, ସେଥିପାଇଁ ଧନୁ ସ୍କୁଲ ପଳେଇ ଯାଇଥିଲା, ଆଉ ଧନୁକୁ ଦେଖେଇ ପାରିନଥିଲି। ଏବେ ଧନୁ କ'ଣ କରୁଛି ଦେଖନ୍ତୁ, ଆଉ କେମିତି ତାର ବେଲୁନ ଫେଲୁନ ସଜା ହେଇଛି। ତୋର ଆଜି ବାର୍ଥଡେ, ଏମିତି କାହିଁ ବସିଛୁ? ଭଲସେ ବସ। ବେଲୁନ ଲଗା ହେଇଯାଇଛି ଚାରିପାଖର, ଦେଖନ୍ତୁ। ତା ବାବା ବି ଶୀଘ୍ର ପଳେଇ ଆସିଛନ୍ତି ନ କହିକି। ଆମର ଏଠି ବୋହୁ କ'ଣ ପୁରୀ ବେଲା ହେଉଛି, ଆଉ ସବୁ ହେଇସାରିଲାଣି। କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ଏଇଟା ହେଲା କ'ଣ? ଏଇଟା ହେଲା ମଞ୍ଚୁରିଆନ୍, ଦେଖନ୍ତୁ ପୁରା ଦୋକାନ ଭଳିଆ ହେଇଛି। ଏଇଟା ହେଲା ଦେଖନ୍ତୁ କ'ଣ, ଭେଜ୍ ବିରିୟାନୀ। ଆଉ ଏଇଟା ହେଲା ତରକାରୀ, ଆଉ ପୁରୀ ବେଲା ହେବ। ଗେଲା ବି ପୁରା ରେଡି।
ରେଡି ହେଇନି, ଏବେ ଟପ୍ ଆଣିଛି ଗୋଟେ ପିନ୍ଧିବି।
ଯୋଉଟା ପିନ୍ଧୁଛୁ, ଏଇଟା ପିନ୍ଧେ।
ଏଇଟା ପିନ୍ଧୁଛି, ହଉ।
ଆଉ ଆମର ପୁରୀ ବେଲା ହେବ, ଧନ ସରିବ, ତାପରେ କେକ୍ କାଟିଦେବୁ। ଏମିତି ମାନେ ବଡ଼ ଆକାର ନାହିଁ, ଟିକିଏ ନର୍ମାଲ। ତାର କେକ୍ ଆସିଯାଇଛି, କେକ୍, ତାର ଟୋପି ସାଇ ଲେଖା ହେଇଯାଇଛି। ତା ବାବା ବସିଛନ୍ତି। ଗେଷ୍ଟ ଆସନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। କାଟୁନୁ। ଆଉ କିଏ ଆସିବ?
ସେ ଝିଅ ଆସିବନି, ସେ ଝିଅ ଆସିବନି, ସେ ଝିଅ ଆସିବନି।
ସାଇ, ଏଇଠି ବସି ପଡ଼। Happy birthday to you, happy birthday to you, happy birthday dear Sai. ଡାହାଣ ହାତରେ କାଟି ପାରେ।
ଖର୍ଚ୍ଚ କରୁଛି ସିଏ।
କେକ୍ କାଟିତେ ତାକୁ ବଳ ପାଉନି। ସେ ବାଁ ହାତରେ କରିଦିଏ ହେଲା, ଡାହାଣ ହାତରେ ତାର ହୁଏନି କିଛି ଜିନିଷ। ବାବା
ମା ମା ମା।
ପଳେଇଲେ।
ଜେଜେମାକୁ ଟିକେ ଦେ।
ଏଟା ଧର। ତମେ ଫାଷ୍ଟ। ମୁଁ
ଟିକେ ଖାଇଦିଅ।
ଟିକେ ଟିକେ।
ତୁ ଏଟା ଭେଜ କେକ୍ ନା ଭାଇ?
ହଁ।
ଏଟା କ୍ରିମ୍ ଅଛି, ଚକୋଲେଟ୍।
4ଟା ବେଳେ।